କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ବାଙ୍କୀ ପ୍ରଶାସନ ପକ୍ଷରୁ ମିଳିତ ଚଢ଼ାଉ କରି ବାଲି ବୋଝେଇ ହାଇୱା ସହିତ ଚିପ୍ସ ବୋଝେଇ ହାଇୱା ଗାଡ଼ି ଜବତ କରାଯାଇଛି। ପୂର୍ବରୁ ବାଙ୍କୀ ଅଞ୍ଚଳରେ ଚୋରାରେ ଖଣି ଖାଦାନ ଲୁଟ୍କୁ ନେଇ ଖବର ପ୍ରସାରଣ କରାଯାଉଥିଲା। କିନ୍ତୁ ଖଣି ମାଫିଆମାନେ ତାଙ୍କର ଲୁଟ୍ପାଟ ବନ୍ଦ କରିବାର ନାଁ ଧରୁନାହାନ୍ତି। ଏମାନଙ୍କର ପ୍ରଶାସନକୁ ଭୟ ନା ପୋଲିସକୁ ଭୟ ରହିଛି। ଅଚାନକ ମଙ୍ଗଳବାର ବିଳମ୍ବିତ ରାତିରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ପ୍ରଶାସନିକ ଅଧିକାରୀ, ଜିଲ୍ଲା ମାଇନିଂସ ବିଭାଗ ଓ ଖୋଦ୍ ବାଙ୍କୀ ଉପଜିଲ୍ଲାପାଳ ଦେବୀ ପ୍ରସାଦ ମହାନ୍ତିଙ୍କ ପକ୍ଷରୁ ଜାତମୁଣ୍ଡିଆ ଛକ ନିକଟବର୍ତ୍ତୀ ଅଞ୍ଚଳରେ ମିଳିତ ଚଢ଼ାଉ କରାଯାଇଥିଲା। ଘଟଣାସ୍ଥଳରୁ ଗୋଟିଏ ବାଲି ବୋଝେଇ ହାଇୱା ଗାଡ଼ି ଜବତ ସହିତ ଗୋଟିଏ ଗୋଡ଼ି ଚିପ୍ସ ବୋଝେଇ ହାଇୱା ଗାଡ଼ି ଜବତ କରାଯାଇଥିଲା। ସେପଟେ ପ୍ରଶାସନର ଏହି ଚଢ଼ାଉ ଧର୍ମକୁ ଆଖିଠାର ମାରିବା ସଦୃଶ ବୋଲି ବିଭିନ୍ନ ମହଲରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ତୁରନ୍ତ ରାଜସ୍ୱ ଲୁଟପାଟରେ ସମ୍ପୃକ୍ତ ରହୁଥିବା ଖଣି ମାଫିଆମାନଙ୍କୁ ଗିରଫ କରିବା ପାଇଁ ସାଧାରଣରେ ଦାବି ଜୋର ଧରିଛି। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।